ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଆଉ ଏକ ମହାପ୍ରଭୁ ଜଗନ୍ନାଥଙ୍କର ସତ୍ୟ ଘଟଣାଟି ନେଇ ଆସି ପହଞ୍ଚିଯାଇଛି ମୁଁ ଆପଣମାନଙ୍କ ପାଖରେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ନରହରି ମଙ୍ଗରାଜ, ଯିଏକି ବାଳିକା ସେବାଶ୍ରମର ସଂସ୍କୃତ ଶିକ୍ଷକ, ତାଙ୍କ ପୁଅ ବାରିପଦା କେନ୍ଦ୍ର ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ମାଆଙ୍କ ପରାମର୍ଶ କ୍ରମେ ପୁଅ କିଛି ଦିନ ଛୁଟିରେ ଘରକୁ ଆସିଥିଲେ ଏବଂ ଯେଉଁଦିନ ଛୁଟି ସାରି ଘରକୁ ଗଲେ, ଗଲେ ତ ଗଲେ, ଆଉ ଫେରିଲେ ନାହିଁ। ତେବେ ତାଙ୍କ ମାତା ପିତା ପୁଅଙ୍କୁ ଖୋଜିବା ପାଇଁ ଯେତେବେଳେ ପୁଅ ଆଉ ନ ଫେରିଲେ ଘରକୁ, ସେତେବେଳେ ପୁଅକୁ ଖୋଜିବା ପାଇଁ ଗାଁ ଗାଁ, ବଜାର ବଜାର, ସହର ସହର ବୁଲି ସବୁଆଡ଼େ ଖୋଜାଖୋଜି କରିବା ପରେ ଯେତେବେଳେ ପିଲାଟି ନ ମିଳିଲା, ସେତେବେଳେ ତା'ର ବାପା ମାଆଙ୍କର ବହୁତ ଚିନ୍ତା ବଢ଼ିଗଲା। ହଁ ଦର୍ଶକ ବନ୍ଧୁ, ବାପାମାନେ ବହୁତ ଚିନ୍ତାରେ ରହିଲେ ଏବଂ ଶେଷରେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। ପୋଲିସ ମଧ୍ୟ ବହୁତ ଖୋଜାଖୋଜି କରିବା ପରେ ପିଲାର କୌଣସି ଖୋଜ ଖବର ପାଇଲେ ନାହିଁ। ପୁଅକୁ ନ ପାଇ ମା ବାପା ଦୁଃଖରେ ଭାଙ୍ଗି ପଡ଼ିବା ସହିତ ପୋଲିସଙ୍କ ସହିତ ମିଶି ବହୁତ ଖୋଜାଖୋଜି କରିବା ପରେ ପୁଅଙ୍କର କୌଣସି ସୁରାଗ ମଧ୍ୟ ପାଇବେ ନାହିଁ। ଏମିତି 3-4 ଦିନ ବିତିଗଲାଣି। ଦିନ ଯେତେ ବିତି ଯାଉଥାଏ, ବାପା ମାଆଙ୍କର ସେତେ ଚିନ୍ତା ବଢ଼ୁଥାଏ। ମା ବାପାଙ୍କ ହୃଦୟରେ ସେତେ ଦୁଃଖ ଓ ଯନ୍ତ୍ରଣା, ବ୍ୟାକୁଳତା ବଢ଼ିବାକୁ ଲାଗିଛି। ଅନୁବାକୁ ମନକୁ ପାପ ଛୁଉଁଛି ଏବଂ ପୁଅର ଅନୁପସ୍ଥିତିକୁ ବାପା ମା ମାନେ ଅନୁଭବ କରି ଝୁରି ହେଉଛନ୍ତି। ଖାଇବା ପିଇବା ସବୁ ଭୁଲି ଯାଉଛନ୍ତି। ସବୁବେଳେ ତାଙ୍କର ମୁହଁରେ ଗୋଟିଏ କଥା ହିଁ ଉଙ୍କି ମାରୁଥାଏ ଯେ ପୁଅ ଗଲା କୁଆଡ଼େ, ପୁଅ ଗଲା କୁଆଡ଼େ। ସେହି ସମୟରେ ମା ବାପାଙ୍କ ହୃଦୟରେ ବା ଚିନ୍ତାରେ ଆସୁଥିଲା, ପୁଅ ଆମର ଗଲା କୁଆଡ଼େ, କେଉଁଠି ଥିବ, କ'ଣ କରୁଥିବ, କ'ଣ ଖାଇଥିବ, କେମିତି ଥିବ, ସେ ବିଷୟରେ କାହାକୁ କିଛି ନ କହି ହଠାତ୍ ପଳାଇ ଯାଇଥିଲେ। ତେଣୁ ବାପା ମାଆଙ୍କର ଚିନ୍ତା ବଢ଼ିବାରେ ଲାଗିଥିଲା। ଶେଷରେ ନରହରି ମହାରାଜ ନିରାଶ ହୋଇ, ନିରୁପାୟ ହୋଇ, ବ୍ୟାକୁଳ ହୋଇ ଧାଇଁ ଆସିଲେ ମହାପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଅଟଳ ଦୁଃଖ ଜଣାଇବା ପାଇଁ ଆସି ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ ଚାଲିଥାଏ ମହାପ୍ରଭୁଙ୍କ ଅନସର ନୀତି। ମହାପ୍ରଭୁ ଅଣସର ଘରେ ବିଶ୍ରାମ ନେଉଥିଲେ। ସାଧାରଣ ଭକ୍ତଙ୍କୁ ଦର୍ଶନ କରୁଥିବାକୁ ଅନୁମତି ଦିଆନଥାଏ। କେତେ ଆଶା, କେତେ ବିଶ୍ୱାସ, କେତେ ଆନ୍ତରିକତା ନେଇ ଆସିଥିଲେ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇବା ପାଇଁ, କିନ୍ତୁ ଇଏ ହେଲା କ'ଣ? ମହାପ୍ରଭୁଙ୍କୁ ନିଜର ମନର କଥା ବି ଜଣାଇ ପାରିଲେ ନାହିଁ। ତାପରେ ନରହରି ପ୍ରହରାଜ ମୁକ୍ତି ମଣ୍ଡପ ପାଖରେ ବସି ବିକଳ ହୋଇ କାନ୍ଦୁଛନ୍ତି। ଦଇତା ସେବକମାନେ ଆସି ତାଙ୍କୁ ପଚାରୁଛନ୍ତି, କ'ଣ ହୋଇଛି ତୁମର? କାହିଁକି ଏଇଠି ବସି ତୁମେ କାନ୍ଦୁଛ? ପ୍ରହରାଜ କହିଲେ, ନାଇଁ, ମୁଁ କେବଳ କାଳିଆକୁ ହିଁ କହିବି, ଆଉ କାହାକୁ କିଛି କହିବି ନାହିଁ। ତାର ମୋର କଥା ଅଛି, ଅନ୍ୟ କାହାକୁ କହି କିଛି ଲାଭ ନାହିଁ। ଏମିତି ସକାଳୁ ବସିଛନ୍ତି, ରାତି ହେଲାଣି। ରାତି ସମୟ 11ଟା ହେଲାଣି। ସେବକମାନେ ଆସି ପ୍ରହରାଜଙ୍କୁ କହିଲେ, ସାର୍, ଆପଣ ବାହାରକୁ ବାହାରି ଯାଆନ୍ତୁ, ମଣ୍ଡପ ପହଡ଼ ହେବ। ଏହି କଥା ଶୁଣି ପ୍ରହରାଜଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହିଯାଉଥାଏ। ପଛକୁ ଅନାଇ ଅନାଇ ଶ୍ରୀମନ୍ଦିରରୁ ବାହାରକୁ ବାହାରି ଆସିଲେ। ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ବିକଳ ହୋଇ କାନ୍ଦୁଛନ୍ତି। 4-5 ଦିନ ବିତିଗଲାଣି। ପୁଅକୁ ନ ପାଇ ଏକା ଘରକୁ ଫେରିଯିବାର ପ୍ରଶ୍ନ ଉଠୁନାହିଁ। ଯେତେବେଳେ ସ୍ତ୍ରୀକୁ କଥା ଦେଇ ଆସିଛନ୍ତି ଯେ ମୁଁ କାଳିଆ ପାଖକୁ ଯାଉଛି ଓ କାଳିଆ ହିଁ ଆମର ସବୁକିଛି ଠିକ୍ କରିପାରିବ, ତେଣୁ ପୁଅକୁ ନ ନେଇ କେମିତି ବା କେଉଁ ମୁହଁ ନେଇକି ଘରକୁ ଫେରିକି ଯିବି ବା ସ୍ତ୍ରୀକୁ କ'ଣ କହିବି, ସେଇ ଚିନ୍ତାରେ ସେ ରାତି ସାରା ସେଇଠି ଚିନ୍ତାରେ ଠିଆ ହୋଇଛନ୍ତି। ତା ପରଦିନ ସିଂହଦ୍ୱାର ପାଖେ ବସି ଏହି କଥା ଭାବି ଭାବି କାନ୍ଦୁଥିବା ସମୟରେ ଜଣେ ସେବା ତାଙ୍କୁ ନେଇ ମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ଭେଟ କରାଇଲେ। ଅଧିକାରୀ ଜଣକ ପଚାରିଲେ, କ'ଣ ହୋଇଛି ତୁମର? କ'ଣ ପାଇଁ ତୁମେ ଏଠି ଆସି କାନ୍ଦୁଛ? ପ୍ରହରାଜ କହିଲେ, ସାର୍, ମୋ ପୁଅ 4-5 ଦିନ ହେଲାଣି ଘରୁ କୁଆଡ଼େ ଯାଇଛି ନା ତାକୁ କିଏ ଚୋରି କରି ନେଇଯାଇଛି, ତାର କିଛି ଜଣାପଡ଼ୁନି। ଆମେ ବହୁତ ଖୋଜାଖୋଜି କଲୁଣୁ, ଏଫଆଇଆର୍ ବି ଦେଇଛୁ, କିନ୍ତୁ କିଛି ଲାଭ ହେଲା ନାହିଁ। ସେଇଥିପାଇଁ ଶେଷ ଆଶା ନେଇ ଧାଇଁ ଆସିଛି କାଳିଆ ପାଖକୁ। ଅଧିକାରୀ ଜଣକ କହୁଛନ୍ତି, ତୁମେ କ'ଣ ଜାଣିନ ଯେ ମହାପ୍ରଭୁଙ୍କର ଅନଶନ ନୀତି ଚାଲିଛି?
ସେ ଅନଶନ ଘରେ ବିଶ୍ରାମ ନେଉଛନ୍ତି। ପ୍ରହରାଜ କହିଲେ, ତେବେ କାଳିଆ କ'ଣ ଶୋଇଛି? ଅଧିକାରୀ ଜଣକ କହୁଛନ୍ତି, ଆରେ କାଳିଆକୁ ଜ୍ୱର ହେଇଛି, ଜ୍ୱରରେ ଦେହ କମ୍ପୁଛି, ସେ ଶୋଇପାରିବ କେମିତି? ପ୍ରହରାଜ କହୁଛନ୍ତି, ଯଦି ସିଏ ଶୋଇନାହିଁ ତେବେ ମୋ ଡାକ ଶୁଣୁନି କାହିଁକି? ଅଧିକାରୀ ଜଣକ କହିଲେ, ହଁ, ସିଏ ସବୁବେଳେ ସମସ୍ତଙ୍କ ଡାକ ଶୁଣୁଛନ୍ତି, ଆଉ ତୁମ ଡାକ ବି ନିଶ୍ଚିନ୍ତ ଶୁଣିବେ। ତୁମେ ଯାଅ, ଗରୁଡ଼ ସ୍ତମ୍ଭ ପଛପଟେ ରହି ମହାପ୍ରଭୁଙ୍କୁ ଡାକୁଥାଅ। ମହାପ୍ରଭୁ ଅଣସର ନୀତି ସରିବା ପରେ ତୁମେ ମୋ ସହ ଆମ ଘରକୁ ଯିବ, ମୁଁ ମହାପ୍ରସାଦ ନେଇଥିବି, ଖାଇଦେବ ଏବଂ ସକାଳ ହେଲେ ପୁଣି ଆସିବ। ସେଇଆ କଲେ। ରାତିରେ ତାଙ୍କ ଘରେ ରହିଲେ। ଅଧିକାରୀ ଜଣକ ସବୁଦିନ ପରି ସେଦିନ ବି ଭୋରୁ ମର୍ଣ୍ଣିଂ ୱାର୍କରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ଦେଖୁଛନ୍ତି ତାଙ୍କ ରୋଷେଇଆ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସୁଛି ଓ ଅଧିକାରୀ ବାବୁ ପଚାରିଲେ, ଆରେ କ'ଣ ହେଲା କିରେ? ତୁ ତ 2 ଦିନ ହେଲା ଛୁଟିରେ ଅଛୁ, ପୁଣି ତୋର କ'ଣ ଅସୁବିଧା ହେଲା କି? କିନ୍ତୁ ଗୋଟିଏ ଜରୁରୀ କଥା ଅଛି ସାର୍। ଅଧିକାରୀ ଜଣକ କହୁଛନ୍ତି, ଜରୁରୀ କଥା କହୁନୁ, କ'ଣ କଥା ଅଛି? ରୋଷେଇଆ କହୁଛନ୍ତି, ସାର୍, ଗୋଟିଏ ସନ୍ଦେହଜନକ ଘଟଣା ଦେଖିଲି। ଅଧିକାରୀ ବାବୁ କହୁଛନ୍ତି, କ'ଣ, କେଉଁଠି? ରୋଷେଇଆ ଜଣକ କହୁଛନ୍ତି, ସାର୍, ମୋ ପୁଅ ସମୁଦ୍ର କୂଳରେ ଥିବା ଗୋଟିଏ ଲଜରେ କାମ କରେ, ଆଉ ସେ ଲକ୍ଷ୍ୟ କରୁଛି ଯେ 6-7 ଦିନ ହେଲାଣି ଗୋଟିଏ ଲୋକ ଗୋଟେ ଛୋଟ ପିଲାକୁ ଧରି ଆସୁଛି ଏବଂ ସେ ଯେତେବେଳେ ବାହାରକୁ ଯାଉଛି ପିଲାଟିକୁ ଘରେ ବନ୍ଦ କରି ପଳାଉଛି, ଆଉ ପିଲାଟି ଘରେ ବିକଳ ହୋଇ କାନ୍ଦିବାର ଶବ୍ଦ ଶୁଣୁଛି। ଏହା ଦେଖି ମୋ ପୁଅ ଡୁପ୍ଲିକେଟ୍ ଚାବି ନେଇ ତାଲା ଖୋଲି ପିଲା ପାଖକୁ ଯାଇ ପିଲାକୁ ଦେଖିଲା, ପିଲା ଦେହରେ ବାଡ଼େଇଥିବାର ଚିହ୍ନ ଅଛି। ପିଲାଟିକୁ କିଛି ପଚାରିବା ଆଗରୁ ସେ ପିଲା କହୁଛି, ମୋ ବାପା ପାଖକୁ ଯିବି, ମୋ ବାପା ପାଖକୁ ଯିବି, ମୋ ବାପା ପାଖକୁ ଯିବି। ପୁଅ ପଚାରିଲା, ଇଏ କ'ଣ ତୋର ବାପା ନୁହଁ? ତୋ ବାପା କିଏ? ପିଲାଟି କାନ୍ଦି କାନ୍ଦି କହୁଛି, ମୁଁ କିଛି ଜାଣିପାରୁନି, ମୁଁ ମୋ ବାପା ପାଖକୁ ଯିବି। ଅଧିକାରୀ ଜଣକ ରୋଷେଇଆଠୁ ଏ କଥା ଶୁଣିବା ପରେ ଟିକେ ହେଲେ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଆଶ୍ରୟ ଦେଇଥିବା ନରହରିକୁ ସାଙ୍ଗରେ ନେଇ ସମୁଦ୍ର ପାଖରେ ଥିବା ଲଜ ପାଖରେ ପହଞ୍ଚି ପୋଲିସକୁ ସାଙ୍ଗରେ ନେଇ ସେଇ ଲଜରେ ପହଞ୍ଚିଲେ। ହଁ ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଅଧିକାରୀ ଜଣକ ଆଶ୍ରୟ ଦେଇଥିବା ନରହରି ପ୍ରହରାଜଙ୍କୁ ସାଙ୍ଗରେ ନେଇ ସମୁଦ୍ର କୂଳରେ ଥିବା ଏକ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସେଠାରୁ ପୋଲିସଙ୍କୁ ସାଙ୍ଗରେ ନେଇ ସେହି ଲଜରେ ପହଞ୍ଚି ତାଲା ଖୋଲିଲା ପରେ ସେଇ ପିଲାଟି ପ୍ରହ୍ଲାଦଙ୍କୁ ଦେଖି ବାପା ବାପା କହି ଦୌଡ଼ି ଆସି କୁଣ୍ଢେଇ ପକେଇ ଭୋ ଭୋ ହୋଇ କାନ୍ଦୁଛି। ପ୍ରହରାଜ ସାର୍ ମଧ୍ୟ ପୁଅକୁ ପାଇ ଆତ୍ମହରା ହୋଇ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି। କାନ୍ଦି କାନ୍ଦି ରୁଦ୍ଧ କଣ୍ଠରେ କହୁଛନ୍ତି, କାଳିଆ କାଳିଆ। ପିତା ପୁତ୍ରଙ୍କ ମିଳନରେ ତଥା ପିତା ପୁତ୍ରଙ୍କ ଲୁହକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ବୋହିଯାଉଥାଏ, ଲୁହ ଆସିଯାଉଥାଏ ଏବଂ ଏସବୁ ଦୃଶ୍ୟ ଦେଖି ସମସ୍ତଙ୍କ ମନରେ ମହାପ୍ରଭୁଙ୍କ ଉପରେ ଏକ ଆଶା ଭରସା ଜାଗ୍ରତ ହୋଇ ଉଠୁଛି। ପିତା ପୁତ୍ରଙ୍କ କାନ୍ଦିବା ଦେଖି ସମସ୍ତଙ୍କ ମନରେ ଦୁଃଖ ଏବଂ ଆଖିରେ ଲୁହ ଆସିଯାଇଥାଏ ଏବଂ ସମସ୍ତେ ଏକା ସ୍ୱରରେ କହିଥାନ୍ତି, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ମହିମା। ଏବଂ ସମସ୍ତେ ଏକା ସଙ୍ଗରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଥାନ୍ତି। ହଁ ଦର୍ଶକ ବନ୍ଧୁ, ଅନଶନରେ ମହାପ୍ରଭୁଙ୍କୁ ଜ୍ୱର ହେଉଛି ସତ, ସେ ଅନଶନ ଘରେ ଦେହ ଖରାପରେ ଅଛନ୍ତି ସତ, କିନ୍ତୁ ସେ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ମହାପ୍ରଭୁଙ୍କ ଆଖିରେ କେବେ ବି ଦାଗି ପଡ଼େନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର ଲୀଳା, ଅପାର କୃପା ରହିଛି ସଦାସର୍ବଦା। ଏଇଭଳି କିଛି ମହାପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ସତ୍ୟ ଘଟଣା ଗୁଡ଼ିକ ଅନେକ କିଛି ଘଟିଛି, ଯାହା କିଛି ଆମେ ଜାଣିଛୁ, କିଛି ଜାଣିନାହୁଁ। ଏହି ବିଷୟଟି କିପରି ଲାଗିଲା ବା ମହାପ୍ରଭୁ ଜଗନ୍ନାଥଙ୍କର ସତ୍ୟ ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ। ତେଣୁ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ରଖିବା ସହିତ ସବୁବେଳେ ମହାପ୍ରଭୁଙ୍କ ଆଶ୍ରିତରେ ରୁହନ୍ତୁ। ନିଶ୍ଚିନ୍ତ ଭାବେ ସୁଖରେ ରହିବେ। ସୁଖରେ ରହିବା ସହିତ ଆପଣଙ୍କ ପରିବାରକୁ ସବୁବେଳେ ଭଲ ରଖିବ ମହାପ୍ରଭୁ। ଯେକୌଣସି ପରିସ୍ଥିତିରେ ସହୃଦୟର ସହିତ ମହାପ୍ରଭୁଙ୍କୁ ସ୍ମରଣ କଲେ ନିଶ୍ଚିନ୍ତ ଭାବେ ମହାପ୍ରଭୁ ଜଗନ୍ନାଥ ଯେକୌଣସି ରୂପରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଆସିବେ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।